ସକାଳର ବ୍ରେକଫାଷ୍ଟ କରିବା। ସବୁ ମାନେ ସବୁ ପ୍ରକାର ପରିବା କାଟିକି ସରୁ ସରୁ କରି ଗୋଟେ ମିକ୍ସ ତରକାରୀ କରିବା। ଆଜି ତ ଖୁଦୁରୁକୁଣୀ ରବିବାରେ, ଆଜି ସବୁ ବିନା ପିଆଜ ରସୁଣ ରୋଷେଇ ଅରୁଆରେ। ଆଉ ଏବେ ପ୍ରେସର କୁକର୍ ତ ତାତିଲାଣି। ଏବେ ଫୁଟଣ, ତେଲ, ଲଙ୍କା ସବୁ ପକାଇକି ଗୋଟେ ବଢ଼ିଆ କରି ଗୋଟେ ମିକ୍ସ ତରକାରୀଟେ କରିବା। ଆଉ ମନସା ପାଇଁକା ଦୁଇଟା ପରଟା ହେବ, ଆଉ ସମସ୍ତେ ରୁଟି ଖାଇବୁ। ହଳଦୀ ସବୁ ପକେଇକି ଗୋଟେ ବଢ଼ିଆ କରି ତରକାରୀଟେ କରିବା। ଏବେ ଅଟା ତକ ଚକଟି ଦେବା, ରୁଟି ପରଟା। ତ ଅଟା ଗୁଳା କରିଦେଲି ରୁଟି ବେଲିବା ପାଇଁକା। ଆଉ ଏଠି ତରକାରୀ ବି ହୋଇଛି, ତାୱା ବସିଲାଣି। ଜଲ୍ଦି ଜଲ୍ଦି ପରଟା ତରକାରୀ କରିଦେବା। ଏବେ ପରଟା ସବୁ କରିସାରିଲା ପରେ ଦେଖାହେବା। ୱାଓ, କେଡ଼େ ସୁନ୍ଦରିଆ ବ୍ୟାଗଟେ! ବା ବା ବା! ମନସା ନେଇକି ଯିବ ଗୋଟେ ବ୍ୟାଗ। ଆଉ ସୁନନ୍ଦା ପୁଣି ଲେଖା ହେଇଯାଇଛି। କ'ଣ ଦେଖାଯାଉଛି ଏଇଠି? କ'ଣ ନାଁ ଲେଖା ବ୍ୟାଗ ଗୋଟେ କ'ଣ ଅର୍ଡ଼ର କରିଛି ରେ, ବଢ଼ିଆ ହେଇଛି। କେତେ ସୁନ୍ଦରିଆ ବ୍ୟାଗଟେ ଦେଖି। ୱା ୱା, ଇଲୋ ବାବାଲୋ! ଗଲା ଲାଖି ଗଲା। କେଡ଼େ ସୁନ୍ଦର ବ୍ୟାଗଟେ, ପୁଣି ନାଁରେ ଆସିଛି ବ୍ୟାଗ। ଦେଖି ଦେଖି, ସୁନନ୍ଦା। ଓ ମହାରାଣୀ ନେଇକି ଯିବେ ମେକଅପ୍ ଶିଖିବାକୁ ଯେ ଗୋଟେ। କାହିଁକି ଆଉ ପକଉନୁ, ଟିକେ ଦେଖିବା କେମିତି ଦେଖାଯାଉଛି। ହେଲେ ବା, ଏରେ ବା, ବଢ଼ିଆ ହେଇଛି। ଦେଖି, ସୁନନ୍ଦା ସାହୁ ମେକଅପ୍, ସୁନନ୍ଦା ମେକଅପର୍। ମନସା ଯିବ ମେକଅପ୍ ଶିଖିବାକୁ ତ ସବୁ ବ୍ଲେଜର ଫ୍ଲେଜର ମାଡ଼ କରିକିରି ଯିବ ଭାରି। ଆଉ ବ୍ୟାଗ୍ ଆଣିଛି ଯେ ତା ଦାମ ହେଉଛି 2500 ଟଙ୍କା। କ'ଣ ସେ ବ୍ୟାଗରେ ଖାଲି ନାଁ ଟିକେ ଲେଖା ହେଇଛି। ବ୍ୟାଗଟା ହେଇଛି, କେତେଟା ଚେନ୍ ଅଛି, ତିନି ଚାରିଟା ଚେନ୍ ଅଛି ବୋଧେ। ବଡ଼ ବ୍ୟାଗଟେ। ହଁ, ଆଣିକି ଘର ଅଳିଆ କରିଦେ।
ଆମର ଚାକରାଣୀ ଅଛି, ସେ କାମ।
ହଁ, ଚାକରାଣୀ ତ ଅଛି ଗୋଟେ ନିଶ୍ଚୟ ନା, ବଡ଼ ଚାକରାଣୀ ଗୋଟେ। 2500 ଟଙ୍କା ଦେଇକି ଗୋଟେ ବ୍ୟାଗ୍ ଅର୍ଡ଼ର କରିଛି। ଭଲ ଆସୁନି ଭିଡ଼ିଓଟା। ହେଲା। କୋଉଥିରେ ମିରର ଦେଖୁଛୁ? ଏଇ ମିରରରେ ଦେଖ, ବଢ଼ିଆ ଦେଖାଯାଉଛି ମିରରଟା। ଚାଲିଲେ ମହାରାଣୀ। ଆଣିଲା ପାର୍ସଲ ଯେ ମାନେ କେତେ କୁଆଡ଼େ ପଡ଼ିଛି, ମାନେ କେତେ କୁଆଡ଼େ ଝିଅ ବସି ଖାଇ ଚାଲିଛି। କିନ୍ତୁ ଦେଖିଲା ବେଳକୁ ଏଠି ଅଳିଆ ତକ ତା ପର୍ସରୁ କାଢ଼ିକିରି କେମିତି ଫୋପଡ଼ା ଫିଙ୍ଗା କରିଛି। ଏଡ଼େ ବଡ଼ ଝିଅଟେ ହେଲାଣି, ମାନେ ଶିଖିନି ଡଷ୍ଟବିନ୍ରେ ପକେଇବା। କେମିତି କାଗଜ ସବୁ ଚାରିଆଡ଼େ ପଡ଼ିଛି, ଜରି ପଡ଼ିଛି। ହେଲା, ପ୍ରଶଂସା ଲୋକ କରିବେ। ହେଲା।
କାଇଁ, ଲୋକଙ୍କ ଘରେ ପକେଇଛି କି ମୁଁ?
ଲୋକଙ୍କ ଘରେ କ'ଣ ପକେଇବୁ ମ? ଘର କେମିତି ଏଡ଼େ ବଡ଼ ପିଲା ହେଲାଣୁ, ତୁ ଅସନା କରିକି କେମିତି ଫୋପାଡ଼ିଲୁ, ମୁଁ ସେଇଆ ତୋତେ କହୁଛି। ଖାଇଲା ବେଳକୁ ତ ଚିକଣ ଖାଉଛ, ପୋଛି ପାଛିକିରି ଖାଇଦେଉଛ। ଆଉ ଗୋଟାକର ଏଇଠି ବଢ଼ା ହେଇଛି ଯେ ସେ ଶୋଇଛି ସିଆଡ଼େ। ହେଁ, ସବୁ ପୋଛିକିରି ଖାଇକି ଯା, ସେ ଗୁମାନ ଦେଖାନା। ତୁରନ୍ତ ଏଗୁଡ଼ା ସବୁ ଉଠେଇକିରି ଅଳିଆ ତକ କାଗଜପତ୍ର କାଢ଼ିକି ସବୁ ଥୋଇଯା। ପାର୍ସଲ ତ ଖୋଲି ଦେଉଛୁ, ଆଉ ଉଠେଇବ କ'ଣ? ମୁଁ ଉଠେଇବି? ହଁ, ଭିଡ଼ିଓ କରିବି ବୋଲି କ'ଣ? ଭିଡ଼ିଓ କରିବି ବୋଲି କ'ଣ ତୋର ଏଇ ଅଳିଆ ଗୋଟେଇବି?
ଭିଡ଼ିଓ କରିଦବୁ।
ହଁ, ମୋର ନୁହଁ କେମିତି? କି ଗେଲ ବସର? ହଁ, ବର୍ଷା ଆସିବନି କେମିତି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଗୋଲାପ ପୁଅର ଆଜି ବାର୍ଥଡେ ଯେ ବୁଢ଼ୀମା ତାରେ ହେଉଛି, କିନ୍ତୁ ଆମେ ଗଲାବେଳକୁ ବହୁତ ଡେରି ହେଇଗଲାଣି, କିନ୍ତୁ ସମସ୍ତେ ପଳେଇଲେଣି, ଆଉ ଜଣେ ଦୁଇ ଚାରି ଜଣ ଥିଲେ। ଆଉ ଖାଲି ଦେଖା ହେଇକିରି ଖାଇକିରି ଟିକେ ନାକୁ ପଳେଇ ଆଇଲୁ। ଗୋଲାପ ପୁଅର ଆଜି ବାର୍ଥଡେ, ଜମୁନଙ୍କ ସାଙ୍ଗର ପୁଅ ଇଏ। ଆଉ ଆଜି ବାର୍ଥଡେରେ ମୁଁ ଲାଷ୍ଟକୁ ପୁରା ଆସିଲି, କେହି ନାହାନ୍ତି ନା, ଆଉ ଆମେ ଆସିକି ବାର୍ଥଡେରେ ଆଜି ଆଟେଣ୍ଡ କରିଦେଲେ। ବୁଢ଼ୀମା ତୋଟାରେ ଗୋଲାପର ପୁଅର ଜନ୍ମଦିନ ହେଉଥିଲା। ଘର ସବୁ ରୋଷେଇ ଦେଇଥିଲେ, ମୁଁ ତ ସେଠି ଖାଇନଥିଲି ବୁଢ଼ୀ ମା ପାଖରେ। ଆଉ ଗୋଲାପ ମୋ ହାତରେ ସବୁ ଦେଇ ଦେଇଥିଲେ। ପିଲାଙ୍କ ପାଇଁକା ସବୁ ଆଇଁଷ କରିଥିଲେ ଅଲଗା, ମୋ ପାଇଁ ସବୁ ଅଲଗା ସାଧା ହେଇଥିଲା, ମୋର ସବୁ ସାଧା। ଏଠି କ୍ଷୀରି ଥୁଆ ହେଇଛି, ଏଠି ଆଇଁଷ ସବୁ। ମୁଁ ତ ବୁଢ଼ୀ ମାଙ୍କ ପାଖରେ ଖାଇନଥିଲି, ସମସ୍ତେ ଯେ ଯୁଆଡ଼େ ପଳେଇଥିଲେ, ଆଉ ଗୋଲାପ ଦେଇ ଦେଇଥିଲେ ଖାଇବାକୁ। ଖାଇସାରିଲେ ଦେଖା। ଏବେ ତ ବଢ଼ିଆ ଥଣ୍ଡା ପାଗ ଦେଇଛି, ପବନ ହେଉଛି, ବଢ଼ିଆ ଥଣ୍ଡା ଲାଗୁଛି। ଆଉ ବାଲକୋନିରେ ଆସିକି ଠିଆ ହେଇଛି। ଆଉ ଯିବା, ରାତି ହେଲାଣି, ରୋଷେଇ କରିବା, ରୁଟିକୁ ଭଜା କରିବା। ଯିବା ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଆଗ, କାଳେ ଲାଇନ୍ ଫାଇନ୍ କଟିଯିବ, କ'ଣ ହେବ। ଥଣ୍ଡା ଥଣ୍ଡା ପାଗ ଦେଲାଣି, ଯିବା। ଏବେ ତ ଅଟା ଚକଟା ଥୁଆ ହେଇଛି, ରୁଟି ହେବ ଆଉ ଟିକେ ଭଜା ହେବ। ଆଉ ଯିବା ଭଜା ପାଇଁକା ପରିବା କଟାକଟି କରିଦେବା, କାରଣ ଆଜି ଖୁଦୁରୁକୁଣୀ ଯେ ଭୋଗ ହେଇକି ସବୁ ପଳେଇ ଆସିଲାଣି ମଙ୍ଗଳାଙ୍କ ପାଖରୁ। ଆଉ ଏବେ ରୁଟି କରିବା, ଭଜା ପାଇଁ ପରିବା କାଟିବା। ଏବେ ଭଜା ପାଇଁକା ସବୁ ପରିବା କାଟିବା, କାହିଁକିନା ଆଜି ଜଣଙ୍କ ପାଇଁକା ଭଜା ହେବ, ରୁଟି ହେବ। କାରଣ ଥୁଆ ହେଇଛି, ଗୋଲାପ ପୁଅର ବାର୍ଥଡେ ହେଇଥିଲା ଯେ କ'ଣ ଆଇଁଷ ଖେଚେଡ଼ି ସବୁ ଥୁଆ ହେଇଛି, ପୁଅ ଖାଇବ। ଆମ ବାବୁ ଖାଲି ଖାଇବେ ରୁଟି ଭଜା, ମୋର ବି ରୁଟି ତରକାରୀ ଥୁଆ ହେଇଛି। ଆଉ ମନସା କହିଲା କ'ଣ ବାହାରୁ ଖାଇବ, ବିନା ପିଆଜ ରସୁଣରେ ଆଜି ଖୁଦୁରୁକୁଣୀ ଯେ କ'ଣ କିଣିକି ଖାଇବ। ଆଉ ଅଳ୍ପ ଟିକେ ନାକୁ ଜଲ୍ଦି ଜଲ୍ଦି କରିଦେବା ରୁଟି ଭଜା ଟିକେ ନାକୁ। ଭଜା ବସିଲା, ପୁଣି ମଶା ଆସିଲେ ରୁଟି କରିବ। ଏବେ ତ ରୁଟି ହେଉଛି, ଆଉ ଏଠି ଦେଖିବା ଭଜାଟା କ'ଣ ସିଝିଲା ନା ନାହିଁ। ଭଜା ସିଝିବ।